କୁଜଙ୍ଗରେ ଅବକାରୀ ବିଭାଗ ଓ କୁଜଙ୍ଗ ପୋଲିସର ଚଢ଼ାଉ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ କୁଜଙ୍ଗନାଥ ସାହିରୁ 25 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ବ୍ରାଉନସୁଗାର ବିକ୍ରି କରୁଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ମିଳିଥିବା ସୂଚନା ଅନୁଯାୟୀ, କୁଜଙ୍ଗ ଅଞ୍ଚଳର ବ୍ରାଉନସୁଗାର ବିକ୍ରି ପରିମାଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗ ପକ୍ଷରୁ ସନ୍ଦିଗ୍ଧ ବେପାରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ କୁଜଙ୍ଗନାଥ ସାହିରେ ବ୍ରାଉନସୁଗାର ବିକ୍ରି ହେଉଥିବା ଖବର ପାଇ ପାରାଦୀପ ଅଧିକାରୀ ଅବକାରୀ ବିଭାଗ ନିମାଇ ଚରଣ ସିଂ, ଏସ୍ଆଇ ଅବିନ ମହାପାତ୍ରଙ୍କ ସହିତ ଅବକାରୀ ବିଭାଗର ଏକ ଟିମ୍ କୁଜଙ୍ଗ ପୋଲିସ ସହାୟତାରେ କୁଜଙ୍ଗ ଯୋଗୀ ସାହିରେ ଚଢ଼ାଉ କରି ରାଜବଲ୍ଲଭ ନାଥ ନାମକ ଜଣେ ବ୍ୟକ୍ତିଙ୍କଠାରୁ 25 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ରାଜବଲ୍ଲଭକୁ ଗିରଫ କରି ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରିଛି। ଏଥିସହିତ ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପାରାଦୀପରୁ ସନ୍ତୋଷ ଡୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।